ଗୁଡ୍ ମର୍ଣ୍ଣିଂ ଗୁଗୁ, ଉଠିଯା ଉଠିଯା। ହ୍ୟାଲୋ, ଟିକେ ଜୟ ଜଗନ୍ନାଥ କରିଦେଲୁ, ଟିକେ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ ନା, ଟିକେ କହିଦେ, କହୁନ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଗୁଗୁ ଏଠି ଶୋଇଛି ଆଉ ସ୍କୁଲ ଯିବନି ଆଜି ବି, ତାର ସେଇ ରଟା ଲାଗିଛି। ଆଉ ଆଜି ତ ଶ୍ରାବଣ ମାସର ସୋମବାର, ଆଜି ତ ଶ୍ରାବଣ ମାସର ସୋମବାର। ଆଉ ତ ଆଜି ଆମର କ'ଣ ହେବ ତଳକୁ ଗଲେ ଜଣାପଡ଼ିବ। ଆପଣମାନେ କ'ଣ କରୁଛନ୍ତି ନାଇଁ ନାଇଁ ସୋମବାର କହିବେ। ଆଉ ମୁଁ ତ ଆଜି କହିଥିଲି ନନାଙ୍କୁ, ସବଳେଶ୍ୱର ନନାଙ୍କୁ କହିଥିଲି ପାଣି ଢାଳିବା ପାଇଁ ସମସ୍ତ ନାଁରେ। ଆଉ ଦୀପ ନନା କହିଥିଲେ ଭିଡ଼ିଓ ପଠେଇବେ ବୋଲିକି, କାହିଁ ପଠେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଶ୍ରାବଣ ମାସ ସୋମବାର କରୁଛନ୍ତି ନା ନାହିଁ, କେମିତି କ'ଣ କରୁଛନ୍ତି କହିବେ। ଆଉ ଆମର ତ ଐସି ମ୍ୟାଡ଼ାମ୍ ଏବେ ଶୋଇଛନ୍ତି, ଉଠିବେ କେତେବେଳେ। ମୁଁ ଯାଉଛି ତଳକୁ ଏବେ। ଆଉ ଗରମ ତ ପ୍ରବଳ ହେଉଛି, କ'ଣ ଏତେ ଗରମ କୁହନ୍ତୁନି। ମୋ ଠାକୁର ପୂଜା ବି ସରିଲାଣି, ଆଜି ଜଲ୍ଦି ସବୁ କାମ ସାରି ଦେଇଛି। ୱିଶର ସ୍କୁଲ ଯିବ ତ ଠାକୁର ପୂଜା ସରିଲାଣି ମୋର। ଏବେ ଚାଲ ତଳକୁ।
ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନମ ଦୀପମେ ହରତେ ପାପ ପୂଜା ଦୀପୋ ନମସ୍ତୁତେ ପ୍ରଭୁ।
ଐସି ମ୍ୟାଡ଼ାମ୍ ଏବେ ଉଠୁଛନ୍ତି ସ୍କୁଲ ଯିବା ପାଇଁ, ତାକୁ ସ୍କୁଲ ଛାଡ଼ିବି। ଆଉ ତାର ତ ସ୍କୁଲ ଡ୍ରେସ୍ ଏପର୍ଯ୍ୟନ୍ତ, ତା ସ୍କୁଲ ଡ୍ରେସ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, କେବେ ଦେବେ ମୁଁ ଜାଣିନି। ଆଉ ବୁକ୍ସ ବି ଦେଇନାହାନ୍ତି। ଆଉ ତାକୁ ଏବେ ଆଡପ୍ସନରେ ରଖିଛନ୍ତି। ଆଉ ସେ କ'ଣ କରୁଛି, ଖେଳୁଛି ଏବେ, ଟିକେ ମିଶିବା ପାଇଁ ଟାଇମ୍ ଲାଗିବ। ନୂଆ ପିଲା ସବୁ ମିଶିବା ପାଇଁ ଅଲଗା ରଖୁଛନ୍ତି, ଆଉ ପୁରୁଣା ପିଲା ସବୁ ଅଛନ୍ତି, ନୂଆ ପିଲାଙ୍କୁ ଟିକେ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ, ତ ତାକୁ ଅଲଗା ରଖୁଛନ୍ତି। ଆଉ ସେ ତ ଖେଳୁଛି ଖାଲି ସ୍କୁଲରେ ଯାଇକି, ଦୁଷ୍ଟ ବଦମାସି କରୁଛି। ଚାଲନ୍ତୁ ତାକୁ ସ୍କୁଲ ଛାଡ଼ି ଦେଇକି ତାପରେ ଆଉ ଯାହା କାମ କରିବା। ସ୍କୁଲ ପାଇଁ ରେଡ଼ି, ଏବେ ସ୍କୁଲ ଯିବ। ଟିଫିନ୍ ନେଇଛି ଆଜି କିସମିସ୍ ଆଉ ବିସ୍କୁଟ। ଆଉ ତା ବାପା ତା ପାଇଁ ଆଣିଛନ୍ତି ମ୍ୟାଙ୍ଗୋ। ଆଜି ସିଏ ଆସିଲେ ମ୍ୟାଙ୍ଗୋ ଖାଇବ। ମ୍ୟାଙ୍ଗୋ ଖାଇବୁ? ଆଜି ମ୍ୟାଙ୍ଗୋ ଆସିଛି ତା ପାଇଁ, ସେ ମ୍ୟାଙ୍ଗୋ ଖାଇବା ଭଲ ପାଉଛି ତ ଟିକେ, ତା ପାଇଁ ମ୍ୟାଙ୍ଗୋ ଆଇଛି। ହଉ ଚାଲ, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ଚାଲ। ଆମ୍ବ ଗୁଡ଼ା କିନ୍ତୁ ସୁନ୍ଦରିଆ ହେଇଛି, ଆମ୍ବ ଗୁଡ଼ା କିନ୍ତୁ ଭାରି ସୁନ୍ଦରିଆ ହେଇଛି। କି ଆମ୍ବ? ବାଇଗଣ ପଲ୍ଲୀ ନା ଆମ୍ରପଲ୍ଲୀ ଗୁଡ଼ା? ଆଉ ଆମ୍ରପଲ୍ଲୀଟା ବୋଧେ। ଆଜି ତ ସକାଳେ ମୋର ଭେଜ୍ ରୋଲ୍ କରିଥିଲି, କାରଣ ୱିସି କହିଥିଲା ମାମା ଭେଜ୍ ରୋଲ୍ କରିବ ମୁଁ ଖାଇବି। ଆଉ ତା ପାଇଁ ଏଠି ମୁଁ ରେଡ଼ି କରିଦେଇଛି ରୋଲ୍। ପ୍ରବଳ ହେଉଛି, କ'ଣ କରିବା। ଆଉ ୱିସି ମ୍ୟାଡ଼ାମ୍ ଏବେ ଗାଧେଇ ନାହିଁ, ତାକୁ ଗାଧେଇବି। ଆଉ କିଛି ବାସ୍ ରୋଷେଇ ସବୁ ସରିଗଲାଣି, ଅବିକା ଖାଲି ଡାଲିଟା କରିବି, ହରଡ଼ ଡାଲି। ଆଜି ହେଇଥିଲା କୋଳଥ ଡାଲି, ମୁଁ ଖାଏନି କୋଳଥ ଡାଲି, ତ ହଜବେଣ୍ଡଙ୍କ ପାଇଁ କୋଳଥ ଡାଲି ସବୁବେଳେ କହୁଛନ୍ତି କୋଳଥ ଡାଲି ଖାଇବା ପାଇଁ, ମୁଁ କିନ୍ତୁ କରୁନି, ଆଜି କରୁଛି କୋଳଥ ଡାଲି। ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କୋଳଥ ଡାଲି କରେ। ଆଉ ଚାଲନ୍ତୁ, ଗରମ ତ ପ୍ରବଳ ହେଉଛି। ଗୋଟେ କପ୍ କୋଳଥ ଡାଲି ନେଇଛି। କୋଳଥ ଡାଲିକୁ ମୁଁ ଏଠି ଭଲସେ ଧୋଇ ନେଇଛି। କୋଳଥ ଡାଲିକୁ ଭଲସେ ଧୋଇଦେବେ, ନହେଲେ ତା ଦେହରେ ଗୋଡ଼ି ଗୋଟେ ଗୋଟେ ଥାଏ, ଭଲ ଲାଗିବନି ପାଟିକୁ। ତ ମୁଁ ଏଠି ଲୁଣ ହଳଦୀ ଦେଇକି ଏଠି ସିମ୍ରେ 5ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ସିଝେଇଦେଲି। ଆଉ କୋଳଥ ଡାଲି ଟିକେ ସିଝିଲେ ହିଁ ଭଲ ଲାଗିବ, ଯେତେ ଫିଟିବ ସେତେ ଟେଷ୍ଟ ଲାଗିବ, ଗୋଟା ରହିଲେ ଭଲ ଲାଗିବନି। ମୁଁ ଏଠି ଭଲସେ ସିଝିଗଲା ତ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଟିକେ ଭଲସେ ମ୍ୟାସ୍ କରିନେବି। ଏଠି ଦେଖନ୍ତୁ, ଭଲସେ ତାକୁ ଟିକେ ମ୍ୟାସ୍ କରିଦେଉଛି। ଦେଖନ୍ତୁ, ଏଇ ପ୍ରକାର କନସିଷ୍ଟେନ୍ସି ରହିବ। ଆଉ ଟିକେ ଘୋଳ ହେଲେ ହିଁ ଭଲ ଲାଗିବ କୋଳଥ ଡାଲିଟା। ଆଉ ମୁଁ ଛୁଙ୍କ ପାଇଁ ଏଠି 2 ଚାମଚ ସୋରିଷ ତେଲ ନେଇଛି, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ କିଛି ଭୃସଙ୍ଗ ପତ୍ରକୁ ଭଲସେ ଭାଜି ନେବେ। ଭାଜି ସାରିଲା ପରେ ତାପରେ ପକାଇବେ ରସୁଣ ଛେଚା। ରସୁଣ ଟିକେ ଭଲ ଛେଚି ପକାଇଲେ ତା ଟେଷ୍ଟଟା ହିଁ ଭଲ ଲାଗିବ। ଆଉ ଏଇ ପ୍ରୋସେସ୍ରେ ହିଁ ଆପଣ ଛୁଙ୍କ ଦେବେ, କାରଣ କୋଳଥ ଡାଲିରେ ପଞ୍ଚଫୁଟଣ ଆଉ ରସୁଣ, ଭୃସଙ୍ଗ ପତ୍ର ଛୁଙ୍କଟା ହିଁ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏଇଠି ଭଲସେ ତାକୁ ଭାଜି ନେଇଛି। ଭାଜି ନେଇକି ଡାଲି ଯେଉଁ ରଖିଛି, ଡାଲିକୁ ଆ ଦେହରେ ପକାଇଦେବା, କୋଳଥ ଡାଲିକୁ। ଆଉ କୋଳଥ ଡାଲି ଟିକେ ଭଲସେ ଫୁଟିଗଲା ପରେ ତା ଦେହରେ ଗୋଟେ ଡ୍ରାଏ ମ୍ୟାଙ୍ଗୋ ପକାଇଦେବେ, ଆମ୍ବୁଲ, ଯେଉଁଟାକି ୟାର ଟେଷ୍ଟକୁ ଦୁଇଗୁଣା ବଢ଼େଇଦେବ।
ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ବି ହେଲା ଆର ଆମ୍ବୁଲ। ଆଉ ଆପଣ ଟିକେ ଭଲସେ ଫୁଟେଇଦେବେ, ଆମ୍ବୁଲ ପକେଇ ଟିକେ ଭଲସେ ଫୁଟେଇଦେଲେ ଆପଣଙ୍କ କୋଳଥ ଡାଲି ରେଡ଼ି ହେଇଯିବ। ଆକୁ ଆପଣ ଭାତରେ ଖାଇପାରିବେ କୋଳଥ ଡାଲିକୁ। ଆଉ କୋଳଥ ଡାଲି ପେଟ ପାଇଁ ବହୁତ ଭଲ, କିନ୍ତୁ ମୁଁ କୋଳଥ ଡାଲି ଖାଏନି। ତୁ ଚୁଡ଼ା ଗୁଣ୍ଡ ଖାଇଦେବୁ? ଏଇଠିକା ଏଇଠିକା, ଚୁଡ଼ା ଗୁଣ୍ଡ ଖାଇବୁ?
ନା।
ଆଉ କ'ଣ ଖାଇବୁ? ରୋଲ୍ ଖାଇବୁ? କେଉଁଠୁ ଆସିବ ରୋଲ୍ ତୋ ପାଇଁ? ଏଇଟା ମୁଁ ଖାଇ ବୋଲି ନେଉଛି, ଏଇଟା ମୁଁ ଖାଇ ବୋଲି ନେଉଛି। ଚାଲ ସିଆଡ଼େ। ମୋ ସହିତ ଟିକେ ଖାଇବୁ? ଏ ଗୁଗୁ ଖାଇବ ରୋଲ୍। ତୁ କ'ଣ? ଆରେ ନେ ତୁ ଭାଇ, ତୋ ପାଣି ବୋତଲ କୁଆଡ଼େ ଗଲା? କିଏ ନେଲା? ହଁ, ଆଉ ତମେ ଖାଇଦିଅ ଗୋଟେ, ଆଉ ତାପରେ ଫିନିଶ କଲେ ଆଉ ଗୋଟେ ଦେବି। ହଉ, କାଇଁ ତୁ ଚୁଡ଼ା ଗୁଣ୍ଡ ଖାଇଦଉନୁ? ବର୍ତ୍ତମାନ ରୋଲ୍ ଖାଉଛି, ରୋଲ୍। ଚୁଡ଼ା ଗୁଣ୍ଡ ଖାଇବନି, ରୋଲ୍ ଖାଇବ ସିଏ। ତ ପାଣି ବୋଟଲ ଧନ କିଏ ନେଲା? ତ ପାଣି ବୋଟଲ କିଏ କିଏ ନା ସିଏ? ଚଲା।
ଆଜି ଏସବୁ ପରିବା ହାଟକୁ ଯିବ, ସେଇଠି ବିକିବା। ମୁଁ ବିକିବି, ତୁ ବସିକି ଶିଖିବୁ, ବୁଝିଲୁ?
ନେ ନେ, ଖାଇଦେ ଆଗ। ର ର, ମୁଁ
ଖାଇବି ନା।
ଅନେଇଲୁ, ପାପା ପାଟି କରିବେ ନହେଲେ। ଖାଇଦେ। ଗୁଗୁର ମୋର ବସି ଖାଉଛୁ ରୋଲ୍। କ'ଣ ଖାଉଛୁ? ରୋଲ୍।
ଲା ପା ପା ବା ବା ଖାଉ।
ଆଉ ସ୍କୁଲରେ କ'ଣ ପଢ଼ା ହେଲା ଆଜି?
ABC।
ABC. ଆଉ ଖେଳିଲ ସ୍କୁଲରେ? ଖେଳିଲ, ଭଲ ଲାଗିଲା? କ'ଣ ସେଇଟା?
ତମେ ଆଣିଥିଲ।
କ'ଣ କ'ଣଟା ଦେଖା? କୋଉଠୁ ଆଣିଲୁ?
ଫ୍ରିଜରେ ଥିଲା।
ତୁ କାହିଁ ଫ୍ରିଜରୁ କାଢ଼ିକି ଆଣିଲୁ? ତୁ ଏବେ ଖାଇଲୁ, ରହ ଟିକେ, ଖାଇସାରିଲା ପରେ ଖାଇଲେ ହେବନି ଚକୋଲେଟ୍?
ନାଇଁ, ଦିଏ ନା।
ଗୋଟେ ପିସ୍ ଦେବି।
କାହିଁକି?
ଆଉ ସବୁ ଯାକ ଫିନିଶ୍ ଅବିଆ କରନ୍ତିନି। ଗୋଟେ ଖାଇଲ ଏଇକା ରୋଲ୍, ଆଉ ଏଇଟା ଖାଇଦିଅ, ତାପରେ ସରିବ ଗୋଟାଏ।
ଏଠି ରଖିଦେବା।
ହଁ। ଆଉ ତୋ ପାଣି ବୋଟଲ କିଏ ନେଲା ବାବା ଆଜି?
ମୋ ପାଇଁ ବୋତଲ?
ହଁ।
ମମିକୁ ପଚାରିଲି କି ପାଣି ବୋତଲ ନେଇଯାଇଛି।
କିଏ ନେଇଯାଇଛି?
ଜଣା ପଡୁନି।
ଜଣା ପଡ଼ୁନି? ହଉ ତାହେଲେ, ଆଉ କି କାଲି ଗଲେ ଜଣା ପଡ଼ିବ ଆଉ ନା?
ହଁ।
ହଉ।
ଆଉ ତିନି ଜଣ ବେଶୀ କଥା କହିଲେନି।
ବେଶୀ କଥା କହିଲୁଣି ମୁଁ? ହଉ, ଦଉଛି। ତୁ ତ ମୋତେ ମୋ କଥା, ମୁଁ ଯେତିକି କଥା ହେବି, ତୁ କଥା ହେବୁ, ସଇଲା। ଆଉ ଗୋଟେ ଗୋଟେ ଝିଅ।
Thank you.
Welcome.
Mummy, ଏଇଟା ରଖିଦିଅ।
ବେଡ଼ସିଟ୍ ଚାଲ ତ ପିଲୋ କଭର୍ ସବୁ ପୂରେଇ ଦେବା, କିଛି ପଶିନି, ମସନା ଦେଖାହେଉଛି। ତୁ ଖାଇଦେ, ଖାଇଦେଇକି ଟିଭି ବନ୍ଦ କରିଛୁ? ତଳେ ବନ୍ଦ କରିନୁ? ଏ ହେ ହେ, ପିଲାର ଗଳିଗଲା ରେ। ତୁ କାହିଁ ଚକୋଲେଟ୍ ଖାଉଛୁ? କାମ ସାରିକି ଆଇଲି। ଉପରେ ତ ମୋର ଲୁଗାପଟା ଗଦା ହେଇଛି, କିଛି ଭଙ୍ଗା ଭଙ୍ଗି ହେଇନି। ଆଜି ସବୁ ଭାଙ୍ଗିବି। କାଲି ସକାଳେ ଗଦା ହେଇ ଭାଙ୍ଗିଛି, ଆଜି ପୁଣି ଗଦା ହେଇଗଲାଣି ଆସିକି। ଆଉ ଯାଉଛି ତାକୁ ଭାଙ୍ଗିଦେବି। ଗରମ ତ ପ୍ରବଳ ହେଉଛି, ବର୍ଷା ଟିକେ ଉଠେଇଲାଣି। ବର୍ଷା ଖାଲି ନାଁକୁ ଉଠେଇ ଦେଉଛି, ପଳାଉଛି। ଦେଖିବା ଚାଲନ୍ତୁ କ'ଣ ହେଉଛି। ମୁଁ ଯାଉଛି ଭଙ୍ଗା ଭଙ୍ଗି କରିଦେବି। କାଲି ଯାଇଥିଲା ମାର୍କେଟ, ତ ଗୋଟେ କେକ୍ ଆଣିଥିଲା। ତାକୁ ଏବେ ସେ କେକ୍ଟା ଦେଉଛି। ଜିଦି ତାର ସବୁଥିରେ, ମୁଁ ଖାଇବି, କେକ୍ ଖାଇବି, କୋଲ୍ଡ ଡ୍ରିଙ୍କସ୍ ପିଇବି, ଖାଦ୍ୟ କିନ୍ତୁ ଖାଇବିନି। ସ୍ପୁନ୍ଟା ନାହିଁ କି?
ମୁଁ ସ୍ପୁନ୍ଟା ଆଣେ ରହ, ସ୍ପୁନ୍ ଗୋଟେ ପ୍ଲେଟ୍ ନେଇକି ଆସେ। ବସ୍ତା ହଉଛି।
Wow, thank you.
O tasty. ହଁ ପା, ଆପଣ ହାତରେ କ'ଣ ଖାଉଛୁ?
ଖାଉଛି ଚକୋଲେଟ୍ ରୋଲ ଖାଇ ଦେଇଛି।
ହଉ, ଯା ଯା, ନେଇଆ ନେଇଆ ନେଇଆ। ହଁ, ଚପଲ ନେଇକି ଆ, ଉପରୁ ନେଇକି ଆ।
ମୁଁ କହିଲି ଆପଣ ତ ମୁଁ
କିଏ ରିତୁ? ଏ ଗୁଗୁ, ଇଏ କିଏ? ରୀତାଦି, ରୀତାଦି କିଏ? ଜାଣିପାରୁନି ଲୋ ମା, ଜାଣିପାରୁନି। ନାଇଁ, ଫୋନ୍ କଲା, ମୁଁ ସଜ ଦଉଥିଲି, ଆସିଲା ଇତୁ। ଇତୁ ଫୋନ୍ କରୁଥିଲା। ଟିକେ ଏସିଟା ଦେଇଦିଅ, ଗରମ ହେଲାଣି ଜୋରେ। ଗୁଗୁ, ରୀତାଦି ଆସିଛି, ଟିକେ କହିଦିଅ ରୀତାଦିକୁ। ରୀତା, ଟିକେ କହିଦେ, ରୀତାଦି ଆସିଛି କହିଦେ। କହୁନୁ ରିତୁନା। ଏମିତି ରୀତାଦି ଆସିଛି ଆମର, ଏଇଠି ବସିଛି ଆଉ ଗୁଗୁ ଏଇଠି ବସିଛି। ରୀତାଦି କିଏ ଗୁଗୁ? ମାମା ବସିଛନ୍ତି ଏଇଠି। ଏଠି ଗୁଗୁ, ରୀତାଦି, ଲିତୁନୁ ବଇଛନ୍ତି। ଆଉ ଇଏ ତ ଚିହ୍ନି ପାରୁନି କିଛି, ଆଉ ଚିହ୍ନି ପାରୁନି ଇଏ। ଯେତେ ଲୋକ ଆସିଲେ ବି ଚିହ୍ନି ପାରିବନି।
One, two.
ଇଏ ହେଲେ ମୋ ପିଇସି ଆଉ ମୋ ପିଇସିଙ୍କ ଝିଅ। ସେ କାଲି ରାତିରେ ଆସିକି ପହଞ୍ଚିଲେ ସରପ୍ରାଇଜ୍ ଭିଜିଟିଂରେ, ଆଉ ସେମାନେ ଅଳ୍ପ ସମୟ ରହି ଖାଇକି ପଳେଇଲେ। ଏଠି ଆମେ ଖାଇବାକୁ ବସିଲୁ ସମସ୍ତେ, ରୁଟି, ପନିର, ମିଠା। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.